ହଁ, କଟକରେ ବି ଦେଇଛି, ଇଏ ବି ଆହୁରି ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି।
ଆଜ୍ଞା। ଭାଇନା, ସେଉଟା ଥିଲା।
ଭାଇନା, ସେଉ ଟିକେ ଦେଲେ।
ସେଉ ଟିକେ ଦେଲେ।
ସେ ଦହିବରା ଖାଇସାରିଲା ପରେ ଗୋଟେ ୟୁନିଭର୍ସାଲ। ଭାଇନା, ସେଉଟା ଦେବେ। ଜୟ ଜଗନ୍ନାଥ ଭାଇମାନେ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ତ ଆପଣ ଲୋକେସନଟା ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପର ପଛପଟ, ଯେଉଁଟାକି ଲିଙ୍ଗରାଜ ଲସି, ଯେଉଁଟା ମାନେ ଭୁବନେଶ୍ୱର ଫେମସ୍ ଲସି, ତାରି ପାଖରେ ହିଁ ଆମେ ଅଛୁ। ତ ଆଜି ଆମେ ଖାଇବାକୁ ଆସିଛୁ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ଭୁବନେଶ୍ୱର ଗୋଟେ ଫେମସ୍ ଦହିବରା, ଯେଉଁଟାକି ଇଭିନିଂ ଟାଇମ୍ରେ ମିଳେ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି ପୁରା କଟକର ଟେଷ୍ଟ ଅଛି। ତ କାହିଁକି କଟକର ଟେଷ୍ଟ ଅଛି? କାହିଁକିନା ଭାଇନା ହେଉଛନ୍ତି ଆମ କଟକର, କଟକ ତୁଳସୀପୁରରେ ତାଙ୍କ ଘର। ତ ଭାଇଙ୍କର ଟେଷ୍ଟ, ସେଥିପାଇଁ କଟକର ଟେଷ୍ଟ ଆସିଛି। ଆଣ୍ଡ ଦହିବରା ଖାଇବାକୁ ଆଜି ଆମେ ପଳେଇ ଆସିଛୁ। ତ ଟେଷ୍ଟ କରିବା, ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି। ସମସ୍ତେ କହୁଛନ୍ତି। ଆଉ ଗୋଟେ ଜିନିଷ, ନୂଆ ଜିନିଷ, ସେଇଟା ହେଉଛି ଭୁବନେଶ୍ୱରରେ ଇଭିନିଂ ଟାଇମ୍ରେ ଦହିବରା ମିଳେନି। ତ ଭାଇ ଆମର ଇଭିନିଂରେ ଦହିବରା କରନ୍ତି। ତ ଯଦି ଆପଣଙ୍କୁ ଇଭିନିଂରେ ଦହିବରା ଖାଇବାର ଅଛି, ତ ଆପଣ ଏଇଠିକି ଆସନ୍ତୁ। ତ ସବୁକିଛି ମୁଁ ଆପଣଙ୍କୁ କହିବି, ପ୍ରାଇସ୍ କେତେ କ'ଣ ରହୁଛି, ମାନେ ଟାଇମିଂ କେତେ କ'ଣ ରହୁଛି, କେତେବେଳେ ଭାଇ ଆସୁଛନ୍ତି, ଲୋକେସନ୍ ତ ମୁଁ ଆପଣଙ୍କୁ କହିଲି। ତ ଆଉ ଥରେ ଲୋକେସନ୍ ଦେଖେଇଦେବି। ତ ଭାଇମାନେ, ଲୋକେସନ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ପଛଟା ହେଉଛି ଲୋକେସନ୍। ତ ଏଇଟା ହେଉଛି ଭାଇଙ୍କ ଦୋକାନ। ତ ଏଇଟା ହେଉଛି ଦୁର୍ଗା ପୂଜା ମଣ୍ଡପ, କି ଦୁର୍ଗା ପୂଜା ମଣ୍ଡପ ଶହୀଦନଗର। ଏଇଟା ହେଉଛି ତା ପଛପଟଟା, ଏଇଟା ହେଉଛି ତା ପଛପଟ। ତ ଏଇ ଲୋକେସନ୍ ଆସିବାର ଅଛି। ଏଇଟା ହେଉଛି ଲିଙ୍ଗରାଜ ଲସି, ଏଇଟା ହେଉଛି ଲିଙ୍ଗରାଜ ଲସି। ତ ଏଇଠି ସବୁ ଶୀତ ବସ୍ତ୍ରର ଦୋକାନ ପଡ଼ିଛି। ତ ଭାଇଙ୍କ ଦୋକାନ ହେଉଛି ସେଇଟା।
ସଇଲାଣି ନା? ଖାଲି ବରା ଫରା ଦେଇଦେବେ।
ଖାଲି ବରା ଘୁଗୁନି।
ପାର୍ସଲ ଗୋଟେ ସେଇଠି କଣ
ଭାଇ, ହାଫ୍ଟା ବୋଧେ ଏଇଥିରେ ଦେଉଛନ୍ତି।
ପଇସା ସେଇଟା।
ଭାଇ, ପେଡ଼ାଟା କେତେ ପ୍ରାଇସ୍ ରହୁଛି?
10 ଟଙ୍କା ପିସ୍।
10 ଟଙ୍କା। ତ ଭାଇ, ଆପଣଙ୍କ ନାଁଟା?
ବାଟୁ କହିଲେ ଦହି, ବାଟୁ ଦହିବରା କହିଲେ ମିଳିବ ଏଠି ଆଉ।
ଆଜ୍ଞା। ଆଉ ମାନେ ପ୍ରାଇସ୍ କେତେ କ'ଣ ରହୁଛି ଆପଣଙ୍କ ପ୍ଲେଟ୍ର?
ହାଫ୍ 30 ରହୁଛି, ଫୁଲ୍ଟା 40 ରହୁଛି।
ଫୁଲ୍ଟା 40।
ଆଜ୍ଞା।
ଆଉ ଟାଇମିଂ କେତେ କ'ଣ ରହୁଛି ଦୋକାନର?
4ରୁ 4:30 ଆରମ୍ଭ ହେଉଛି ଆଉ ଅପ୍ ଟୁ ସରିବା ପର୍ଯ୍ୟନ୍ତ 7, 7:30 ଭିତରେ।
7ଟା, 7:30।
ଆଜ୍ଞା।
ଆଉ ଲୋକେସନ୍ଟା ଟିକେ କହିବେ?
ଆମର ଶହୀଦନଗର ରୂପାଲି।
ଆଜ୍ଞା।
ଦୁର୍ଗା ମଣ୍ଡପ ତାର ବ୍ୟାକ୍ ସାଇଡ଼୍ରେ।
ଆଜ୍ଞା। ଆଉ କେତେ ବର୍ଷ କ'ଣ ହେବ ଦୋକାନ?
ଏଇଠି 2013ରୁ ଏଇଠି ଆରମ୍ଭ ହେଲାଣି, ତା ପୂର୍ବରୁ ଅଲଗା ଜାଗାରେ ହେଉଥିଲା।
କେବେଠୁ କହିଲେ?
2013 ମସିହା।
2013।
ଆଜ୍ଞା।
ଆଉ ସମସ୍ତେ କହୁଛନ୍ତି କି ମାନେ ପୁରା ଆପଣଙ୍କର ଟେଷ୍ଟ, ମୁଁ ବି ଯେତିକି ଖାଇଛି ତ କଟକ ଦହିବରା ଭଳିଆ ଟେଷ୍ଟ ଆସେ। ତ ପଛରେ ମାନେ ରିଜନ୍ଟା ଆପଣ କଟକରୁ ଆସୁଛନ୍ତି ବୋଲି ସେଥିପାଇଁ ନା କ'ଣ?
ଘର କଟକ ଆଜ୍ଞା।
ଆଜ୍ଞା।
ଏଇଠି ରହୁଛୁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଦୁଇଟା ଦହିବରା ଆଳୁଦମ ଦେଇଦେବ।
ଭାଇମାନେ, ଆମ ସହିତ ଆଜି ଅଛନ୍ତି ଆମର ଅତି ପ୍ରିୟ ରଞ୍ଜନ ବାବୁ। ତ ତାଙ୍କର ଆସିଯାଇଛି, ଏଇଟା ହେଉଛି ଫୁଲ୍ ପ୍ଲେଟ୍ ଦହିବରା ଆଳୁଦମ।
ଦହିବରା। ଦହିବରା ତ ଜାଣିଛନ୍ତି କେତେ ବଢ଼ିଆ ପ୍ରିୟ ମୋର।
ତମର କ'ଣ ନ ପ୍ରିୟ?
ଶୁଭାରମ୍ଭ ହେଇଗଲା। ବାସ୍।
ତ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି ପୁରା, ଲୋଭ ଲାଗିବ ଦେଖିଲା ମାନେ। ଦହିବରା ମାନେ ଆମର ଅତି ପ୍ରିୟ।
ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର ହେଇଛି।
ତ ଭାଇମାନେ ଦେଖିପାରୁଥିବେ, ଦହିବରା ଲୋଭ ଲାଗିବ ଦେଖିଲେ। ଖାଇବା ଟିକେ ବନ୍ଦ କର, ବହୁତ ଖାଇଲ।
ବହୁତ ବଢ଼ିଆ ଲାଗୁଛି ଭାଇ। ଟିକେ ଆଳୁଦମ ରାଗ ଅଛି, ବଟ୍ it's okay, ଭଲ ଚଳିବ।
ଆଉ ସମସ୍ତେ କହୁଛନ୍ତି କି କଟକ ଦହିବରାର ଟେଷ୍ଟ ଅଛି, ତ ତମକୁ କେମିତି ଲାଗିଲା?
ଆଉ ଭାଇ, ଭୁବନେଶ୍ୱର ଦହିବରା ତ ଖାଉଛି, ମସ୍ତ ଲାଗୁଛି। ସବୁଠୁ ଏଇଟା ହିଁ ଟିକେ ଅଧିକ ବଢ଼ିଆ ଲାଗିଲା। ଆଉ ଦେଖୁଥିବେ ତ ସେପଟେ କେତେ କ'ଣ ଭିଡ଼ ଅଛନ୍ତି। ଆଉ ମାନେ ଲୋକ ତ ମାନେ ଅଲଗା ପ୍ରକାର ଆସୁଛନ୍ତି।
ହଁ, ଭିଡ଼ ତ ବହୁତ।
ମାନେ ଷ୍ଟାର୍ଟିଂ ଆମେ ଦେଖିଲେନି, ମାନେ ଆସୁ ଆସୁ ହିଁ ଲୋକମାନେ ପୁରା ଲାଇନ୍ ଲାଗିଛନ୍ତି କେମିତି ଖାଇବେ ବୋଲି।
ଆଉ ହଁ, ଓକେ ଭାଇ, ତମେ ରେଟିଂସ୍ କେତେ ଦେବ 10ରୁ?
10ରୁ 9 ହାଫ୍ ଦେଇଦେବି।
9 ହାଫ୍। ହଉ, ତ ଆମ ସହିତ ଜଣେ ଆମର ଭାଇ ଅଛନ୍ତି। ତ ଭାଇ ଆମର ଖାଉଛନ୍ତି ଦହିବରାଟା ଫୁଲ୍ ପ୍ଲେଟ୍ଟା।
ହଁ, ଫୁଲ୍ ପ୍ଲେଟ୍ଟା।
ତ ଭାଇ କୁହନ୍ତୁ ଆପଣ।
ଭଲ ଅଛି, ଟେଷ୍ଟ ଭଲ ଅଛି।
ଆଜ୍ଞା
ଭାଇଙ୍କି ତ ଫଲୋ କରେ ମୁଁ, ଭଲ ଲାଗେ ଭାଇଙ୍କ ଭିଡ଼ିଓ ଦେଖିବା ପାଇଁ। ଆଉ ଏବେ ବି କୋଇନ୍ସିଡେଣ୍ଟଲି ଏବେ ଦେଖା ହେଇଗଲା ଆଉ ରିଭ୍ୟୁ ଦେବାର ସୁଯୋଗ ବି ମିଳିଲା।
ଆଜ୍ଞା, ଧନ୍ୟବାଦ ଭାଇ। ଆଜ୍ଞା
ଆଉ ଖାଉଛି, ଭଲ ବି ଲାଗୁଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ରୂପାଲି ଛକରେ ମିଳୁଛି।
ଆଜ୍ଞା, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ ଆଜି?
ହଁ, ମୋର ଆଜି ଫାର୍ଷ୍ଟ ଟାଇମ୍।
ଆଜ୍ଞା, ଠିକ୍ ଅଛି ଭାଇ। ଆଉ ରେଟିଂସ୍ କେତେ ଦେବେ 10ରୁ?
ରେଟିଂ 10ରୁ 8 ଧର ଦିଅନ୍ତୁ।
8 ଦେବେ।
ହଁ, thank you, thank you, thank you.
ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ସୁଧୀର ସାହୁ।
ଆଜ୍ଞା, ଆପଣ ଫୁଲ୍ ଖାଉଛନ୍ତି ନା?
ହୁଁ, ଫୁଲ୍।
ଫୁଲ୍। ଓକେ, ତ ଭାଇ ଆପଣଙ୍କୁ ଦହିବରା କେମିତି କ'ଣ ଲାଗିଲା ଟେଷ୍ଟ?
ବହୁତ ହି ବଢ଼ିଆ ହେଇଛି।
ଆଜ୍ଞା
ଆଉ ଏଇଟା ହେଉଛି ରୂପାଲିର ସିଦ୍ଧ ମାର୍କେଟ ଫ୍ରଣ୍ଟରେ ବାଟୁ ଦହିବରା।
ଆଜ୍ଞା ଆଜ୍ଞା
ବହୁତ ହି ଭଲ ଟେଷ୍ଟ। ଆମେ ସପିଂ କରିବା ପାଇଁ ଆସିଥିଲୁ, ସପିଂ କରିକି ଦହିବରା ଖାଇକି ଯାଉଛୁ।
ଆଜ୍ଞା
ଆଉ ବହୁତ ହି ଭଲ ଟେଷ୍ଟ ହେଇଛି।
ଆଜ୍ଞା, ସମସ୍ତେ ଆଜ୍ଞା, ସମସ୍ତେ କହୁଛନ୍ତି କି ପୁରା କଟକ ଦହିବରା ଭଳିଆ ଟେଷ୍ଟ ଅଛି ଆପଣଙ୍କ।
ହଁ, କଟକରେ ବି ଦେଇଛି, ଇଏ ବି ଆହୁରି ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି।
ଆଜ୍ଞା, ତ ଭାଇ ଆପଣ କେତେ ରେଟିଂସ୍ ଦେବେ 10ରୁ?
9।
9 ଦେବେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ କଟକ ପ୍ରସିଦ୍ଧ ଦହିବରା। ମାନେ ଆମେ ଅଛୁ ଭୁବନେଶ୍ୱରରେ, ବଟ୍ ଜିନିଷଟା ହେଉଛି ମାନେ ମେନ୍ ତାର ମାନେ ଆସିଛି ଅରିଜିନଟା ହେଉଛି କଟକରୁ। କାରଣ ଦେଖିବା ଟେଷ୍ଟ କ'ଣ। ତ ମୁଁ ଏଇଟା ଆଣିଛି ହାଫ୍, କିନ୍ତୁ ପତ୍ରରେ ଯଦି ଆପଣ ହାଫ୍ ଆଣିବେ ଦେନ୍ ଆପଣଙ୍କୁ ପତ୍ର ମିଳିବନି। ତ ମୁଁ ଆଜି କହିଲି ଭାଇ ଆମେ ଗୋଟେ ଭିଡ଼ିଓ କରୁଛୁ ଯେହେତୁ ଗୋଟେ ପତ୍ରରେ ଟିକେ ଦିଆହେଇଛି ଆମକୁ, କାରଣ ପତ୍ର ଟିକେ ଦେଖିବାକୁ ଭଲ ଲାଗେ। ତ ଆପଣଙ୍କୁ ଏଇ ତଳ ପତ୍ରରେ ମିଳିବ ଯଦି ଆପଣ ହାଫ୍ ଖାଉଛନ୍ତି। ଫୁଲ୍ ଖାଇଲେ ଏଥିରେ ମିଳିବ। ତ ହାଫ୍ର ପ୍ରାଇସ୍ ହେଉଛି 30 ଟଙ୍କା ଆଣ୍ଡ ଫୁଲ୍ର ପ୍ରାଇସ୍ ହେଉଛି 40 ଟଙ୍କା। ତ ଯଦି ଆପଣ ପାର୍ସଲ୍ ନେବେ ଦେନ୍ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ, କାହିଁକିନା ପାର୍ସଲ୍ ପାଇଁ ଟିକେ ପଇସା ଏକ୍ସଟ୍ରା ପଇସା ଟିକେ। ଆଉ ତ ଭାଇମାନେ ଫାଷ୍ଟ ଟ୍ରାଏଲ୍ ନେବା, ଆମର କାଠି ବି ଦିଆହେଇଛି, ଏଇଥିରେ ଟ୍ରାଏଲ୍ ନେବା। ଫାଷ୍ଟ ଆଳୁ ଗୋଟେ ପକାଇବା, ଫାଷ୍ଟ ଆଳୁ ଗୁଡ଼ାକ ଖାଇଦେଉଛି, ଦହିବରାଟା ପରେ ଖାଇବା। ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଆମର ଦହିବରା। ତ ଡାଇରେକ୍ଟ ଦହିବରାଟା ଗୋଟାକୁ ପାଟିରେ ପୁରେଇ ଦେବା।
ସ୍ୱାଦିଷ୍ଟ।
ଏବେ ମଜା ଲାଗିଲା। ଦହିବରାଟା ଫାଷ୍ଟ ପକାଇବ, ତାପରେ ଆଳୁଦମଟା ଦେବ, ଯାହା ପାଇଁ ଯୋଉଟା ନା। ଭୁବନେଶ୍ୱରରେ ବହୁତ ଜାଗାରେ ଦହିବରା ଖାଇଛି, କିନ୍ତୁ ଭୁବନେଶ୍ୱରରେ ଗୋଟେ ଅଲଗା ଟେଷ୍ଟ ଥାଏ। କିନ୍ତୁ ଭାଇଙ୍କର ଯେଉଁ ଏଇ ଟେଷ୍ଟଟା, ଏଇଟା ହେଉଛି ମାନେ କଟକର ହିଁ ଏଇଭଳିଆ ଦହିବରା ମିଳେ। ତ ଓଭରଅଲ୍ ଯଦି ଦେଖିବା ଟେଷ୍ଟ ବହୁତ ଭଲ ଲାଗିଲା। ଆଳୁଦମ ଟିକେ ରାଗ, କମ୍ବିନେସନ୍ ଯଦି ଦେଖିବା ଦହିବରା, ଘୁଗୁନି, ଆଳୁଦମ, ପିଆଜ, ସେଉ, ଆଉ ଗୋଟେ ଦହି ପକାଉଛନ୍ତି। ତ ଟେଷ୍ଟ ବହୁତ ଭଲ ଲାଗିଲା ମୋତେ। ତ ଆଉ ଗୋଟେ ଦହିବରା ନେବା। ରାଗ ଅଛି, ଆଳୁଦମଟା ଟିକେ ରାଗ, ମୁଁ ଜମା ରାଗ ଖାଏନି, ତ ସେଥିପାଇଁ ମୁଁ ଟିକେ ଖାଇପାରୁନି, ଚଳିବ। କିନ୍ତୁ 4ଟା ବେଳେ ଯଦି ଆସିବେ, 4ଟା ବେଳେ ତ ଗରମ ବି ଥିବ ଆଣ୍ଡ ରାଗ, ସେ ଦୁଇଟା ରାଗ, ତ ଆପଣଙ୍କୁ ଟିକେ ଦେଖିକି ଖାଇବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଲୋକେସନ୍ କହିଲି, ଲୋକେସନ୍ ହେଉଛି ଲିଙ୍ଗରାଜ ଲସି ଯେଉଁ ପଡ଼ିଆଟା ଅଛି, ଲିଙ୍ଗରାଜ ଲସି ମାନେ ବ୍ୟାକ୍ ସାଇଡ଼୍ ହେଉଛି ଆମର ଦୁର୍ଗା ମଣ୍ଡପ। ତ ସେଇ ପଡ଼ିଆରେ ହିଁ ଭାଇ ବସନ୍ତି। ଭାଇଙ୍କ ନାଁ ହେଉଛି, ଭାଇଙ୍କ ନାଁ କ'ଣ ଭୁଲିଗଲି, ଲେଖା ହେଇଛି, ଏଇଟା କଭର୍ ହେଇଛି। ତ ମୁଁ କହିବି ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଭୁବନେଶ୍ୱର ଭିତରେ ଦହିବରା ରାତିରେ କେଉଁଠି ମିଳେନି। କଟକରେ ତ ରାତି 11ଟାରେ ବି ଦହିବରା ଆସନ୍ତି, ରାତି 10ଟା 11ଟାରେ ଆସନ୍ତି, ଯେଉଁଟାକି ହେଉଛି ଆମର ଗ୍ରାଣ୍ଡ ହଲ୍ ପାଖରେ। ତ ରାତି 10ଟା ବେଳେ ଆସନ୍ତି। ତାଙ୍କ ନାଁ ଭୁଲି ଯାଇଛି ତାଙ୍କ ନାଁ। ଏମିତି ବହୁତ ଜାଗା ଅଛି କଟକରେ ରାତି 10ଟାରେ ଷ୍ଟାର୍ଟ ହୁଏ ଦହିବରା, କିନ୍ତୁ ଭୁବନେଶ୍ୱରରେ ସେଇ ଜିନିଷ ନାହିଁ। ଦିନବେଳା ଯାହା ଦହିବରା ମିଳେ ଆଣ୍ଡ କଟକ ଷ୍ଟାଇଲ୍ର ଦହିବରା ମିଳେନି, ନର୍ମାଲ୍ ଦହିବରା ମିଳେ, କିନ୍ତୁ ଏଇଟା ପୁରା କଟକ ଷ୍ଟାଇଲ୍ର ପତ୍ରରେ ବି ଦେଉଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ରେଟିଂସ୍ ହିସାବରେ ଯଦି ଦେଖିବା, ମୁଁ 10ରୁ 9.5 ଦେବି ରେଟିଂସ୍। ମୋତେ ଖାଇବା ବହୁତ ହି ଭଲ ଲାଗିଲା, ଓଭରଅଲ୍ ଖାଇବା ଭଲ ଲାଗିଲା, ତା ସହିତ ଭାଇଙ୍କ ବିହେଭିୟର୍ ବି ଭଲ, ଲୋକେସନ୍ ବି ଭଲ। ଆଣ୍ଡ ଟାଇମ୍ ହେଉଛି ଆପଣ 4ଟାରୁ ରାତି 7ଟା 8ଟା ଭିତରେ ଯେତେବେଳେ ଜଲ୍ଦି ଆସି ଟ୍ରାଏ କରିପାରିବେ। ବହୁତ ହି ଅଧିକା ଭିଡ଼ ହେଉଛି, ତ ମୁଁ କହିବି ଆପଣ ଟିକେ ଜଲ୍ଦି ଯାଇ ଟ୍ରାଏ କରନ୍ତୁ, ମାନେ ସେ ସନ୍ଧ୍ୟାବେଳେ ଆସିକି, ମାନେ 5ଟା 6ଟା ଭିତରେ ଆସିକି ଖାଇଦେବେ, ନହେଲେ 7ଟା ପରେ ନ ମିଳିପାରେ। କାରଣ
ଯାଉଛି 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 ବା, କାହିଁ
ରେଡ଼ି ଟିକେ ଘାଣ୍ଟି ଦେବା। ଦହି ପାଣିଟା ହେଉଛି ପୁରା ପୋଦିନା ଇଏରେ ତିଆରି। ଭାଇନା ସେଇଟା ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭାଇମାନେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରନ୍ତୁ। ତ ଆଜି ପାଇଁ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।